ମିଶନ ଶକ୍ତି ମାଙ୍କୁ ରାଜ୍ୟ ସରକାରଙ୍କ ବଡ଼ ଉପହାର। ବଢିଲା ମିଶନ ଶକ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ପ୍ରୋତ୍ସାହନ ରାଶି। ଏହାଦ୍ୱାରା ରାଜ୍ୟର 59,509 ଜଣ କମ୍ୟୁନିଟି ସପୋର୍ଟ ଷ୍ଟାଫ ଉପକୃତ ହେବେ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଫଳରେ ଏବେ ଏମ୍ବିକେ, ବ୍ୟାଙ୍କ ମିତ୍ର ଏବଂ ଜୀବିକା ସହାୟିକାମାନେ ମାସିକ 10,750 ଟଙ୍କା ପାଇବେ। ପୂର୍ବରୁ ଏମାନେ 6,750 ଟଙ୍କା ପାଉଥିଲେ। ସେହିପରି କୃଷି ମିତ୍ର ଓ ପ୍ରାଣୀ ମିତ୍ର ମାସିକ 3,750 ଟଙ୍କା ପରିବର୍ତ୍ତେ ମୋଟ 6,250 ଟଙ୍କା ପାଇବେ। ସିଆର୍ପି ସିଏମ୍ ଏବେ ମାସକୁ ମୋଟ 3,600 ଟଙ୍କା ପରିବର୍ତ୍ତେ 6,100 ଟଙ୍କା ପାଇବେ। ଉପରୋକ୍ତ ବର୍ଦ୍ଧିତ ପ୍ରୋତ୍ସାହନ ରାଶି ପିଛିଲା ଭାବେ ଗତ ଅକ୍ଟୋବରରୁ ଲାଗୁ କରାଯିବ। ଏ ବାବଦକୁ ରାଜ୍ୟ ସରକାର 96.51 କୋଟି ଅତିରିକ୍ତ ଅର୍ଥରାଶି ବ୍ୟୟ ବରାଦ କରିଛନ୍ତି। ରାଜ୍ୟରେ ମହିଳା ସଶକ୍ତିକରଣରେ ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫମାନଙ୍କର ଅତୁଳନୀୟ ଅବଦାନକୁ ସମ୍ମାନ ଜଣାଇ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରୋତ୍ସାହନ ରାଶିରେ ବୃଦ୍ଧି ଘୋଷଣା କରିଛନ୍ତି। ମିଶନ ଶକ୍ତି ଅଧୀନରେ 59,509 କମ୍ୟୁନିଟି ସପୋର୍ଟ ଷ୍ଟାଫ ଯଥା ଏମ୍ବିକେ, ସିଆର୍ପି, ସିଏମ୍, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର ଓ ଜୀବିକା ସହାୟିକା କାର୍ଯ୍ୟରତ ଅଛନ୍ତି। ଏହି ନୂତନ ଘୋଷଣା ଅନୁଯାୟୀ ମିଶନ ଶକ୍ତି ଅଧୀନରେ ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟରତ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ ଏବେ ଉପକୃତ ହେବେ। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନେ ତାଙ୍କୁ ଭେଟି ସେମାନଙ୍କ ପ୍ରୋତ୍ସାହନ ରାଶି ବୃଦ୍ଧି ବିଷୟରେ ଦୃଷ୍ଟି ଆକର୍ଷଣ କରିଥିଲେ। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରେ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଅଛନ୍ତି। ଦୁର୍ଗା, ମିଶନ ଶକ୍ତି ମା ମାନଙ୍କୁ ରାଜ୍ୟ ସରକାରଙ୍କର ଏ ବଡ଼ ଉପହାରକୁ କେମିତି ଦେଖୁଛନ୍ତି?
ଶକ୍ତି, ଦେଖନ୍ତୁ, ବିସ୍ତୃତ ଭାବେ ଆଲୋଚନା କରିବା ପୂର୍ବରୁ ଦର୍ଶକମାନଙ୍କର ସୁବିଧା ପାଇଁ ବୋଧଗମ୍ୟ ହେଲା ଭଳି ମୁଁ କେତୋଟି ଯେଉଁ ଇଂରାଜୀରେ ଯେଉଁ ଆବ୍ରିଭିଏସନ୍ ଅଛି ତାକୁ ମୁଁ ଟିକେ ସ୍ପଷ୍ଟ କରିଦେବାକୁ ଚାହୁଁଛି। ପ୍ରଥମ ଅଛି ଏମ୍ବିକେ। ଏମ୍ବିକେର ଫୁଲ୍ ଫର୍ମ ହେଉଛି ମାଷ୍ଟର ବୁକ୍ କିପର। ଯେଉଁମାନେ ଗୋଟିଏ ଯେଉଁ ଜିଲ୍ଲା ସ୍ତରରେ ଯେଉଁ ଗୋଟିଏ 5 7ଟି ଏସ୍ଏଚ୍ଜି ଗ୍ରୁପକୁ ନେଇକରି ଗୋଟେ ଜିପିଏଲ୍ଏଫ୍ ଗଠନ କରାଯାଏ ଏବଂ ସେ ଜିପିଏଲ୍ଏଫ୍ରେ ଗୋଟିଏ ଏମ୍ବିକେ ହିଁ ରହିଥାନ୍ତି, ଏମ୍ବିକେ ଗୋଟିଏ ରହିଥାନ୍ତି। ସେ ଏମ୍ବିକେ ମାନେ ଯେଉଁମାନେ ମାଷ୍ଟର ବୁକ୍ କିପର ହିସାବରେ ରହନ୍ତି, ସମସ୍ତ ଆକାଉଣ୍ଟ ଅଡିଟ୍ କରିବା ସହିତ ପ୍ରତ୍ୟେକ ଯେତୋଟି ଏସ୍ଏଚ୍ଜି ମାନଙ୍କର ଆକାଉଣ୍ଟ ଅଡିଟ୍ କରିବା ସହିତ ସେମାନଙ୍କର ହିସାବ ନେଣ ଦେଣର ହିସାବ ରଖିଥାନ୍ତି। ତେଣୁ ଏ ମାଷ୍ଟର ବୁକ୍ କିପର ମାନେ ଏବଂ ସିଆର୍ପିଏମ୍, ସିଆର୍ପି ସିଏମ୍ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଗୋଟିଏ ଗୋଟିଏ ଏସ୍ଏଚ୍ଜିରେ ଥାନ୍ତି। ତ ସେମାନଙ୍କର ପାରିଶ୍ରମିକ ପ୍ରୋତ୍ସାହନ ରାଶି ବୃଦ୍ଧି କରିବା ପାଇଁ ଯେତେବେଳେ 5ଟି ଅଧ୍ୟକ୍ଷ ଜିଲ୍ଲାସ୍ତର ଗସ୍ତ କରିଥିଲେ, ସେଇ ଗସ୍ତ ସମୟରେ ସେମାନେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ସେମାନେ ତାଙ୍କର ଦାବିପତ୍ର ତାଙ୍କର ଦେଇଥିଲେ, ସ୍ମାରକପତ୍ର ଦେଇଥିଲେ। ଅନୁରୂପ ଭାବେ 5ଟି ଅଧ୍ୟକ୍ଷଙ୍କର ମାନେ ବିଚାର କ୍ରମେ ମୁଖ୍ୟମନ୍ତ୍ରୀ ବିଚାର କରିକିରି ଆଜି ଘୋଷଣା କରିଛନ୍ତି ସେମାନଙ୍କର ଯେଉଁ ପ୍ରୋତ୍ସାହନ ରାଶି ବୃଦ୍ଧି କରାଯାଇଛି। ଆପଣ ଦେଖିବେ, ବ୍ୟାଙ୍କ ମିତ୍ର ଯେଉଁମାନେ ମଧ୍ୟ ବ୍ୟାଙ୍କ ଲିଙ୍କେଜ୍ କରନ୍ତି, ଯେଉଁମାନେ ବ୍ୟାଙ୍କ ଲିଙ୍କେଜ୍ ଆଉ ଇଣ୍ଟରେଷ୍ଟ ସବଭେନ୍ସନରେ ସହାୟତା କରନ୍ତି ଏସ୍ଏଚ୍ଜି ମାନଙ୍କୁ, ଯେଉଁମାନେ ସମସ୍ତ ସେମାନେ ମିଶନ ଶକ୍ତି ବିଭାଗ ଅଧୀନରେ କାମ କରନ୍ତି, ସେମାନଙ୍କର ପାରିଶ୍ରମିକ 6,750 ଟଙ୍କାରୁ 10,750 ଟଙ୍କା, ଅର୍ଥାତ୍ 3,000 ଟଙ୍କା ବୃଦ୍ଧି କରାଯାଇଛି। କୃଷି ମିତ୍ର, ପ୍ରାଣୀ ମିତ୍ର ମାସିକ ଯେଉଁମାନେ 3,750 ଟଙ୍କା ପାଉଥିଲେ, 6,250 ଟଙ୍କାକୁ ବୃଦ୍ଧି କରାଯାଇଛି, 2,500 ସେମାନଙ୍କର ବୃଦ୍ଧି କରାଯାଇଛି। ସିଆର୍ପି ସିଏମ୍ ଯେଉଁ କଥା ମୁଁ କହୁଥିଲି, ଯେଉଁଟା ଏସ୍ଏଚ୍ଜି ଅଣ୍ଡରରେ କାମ କରନ୍ତି, ନଥିପତ୍ର ସେମାନଙ୍କର ସବୁ ମାନେ ରଖନ୍ତି, ହିସାବ ରଖନ୍ତି, ମାସକୁ ସେମାନେ 3,600 ଟଙ୍କା ପାଉଥିଲେ, ଆଉ 2,500 ସେମାନଙ୍କର ବୃଦ୍ଧି କରାଯାଇଛି, 6,100 ଟଙ୍କା ବୃଦ୍ଧି କରାଯାଇଛି। ତ ଶକ୍ତି, ଆପଣ ଦେଖିବେ ଯେଉଁଟାକି ମୁଖ୍ୟମନ୍ତ୍ରୀ 2001ରେ ଯେଉଁ ମିଶନ ଶକ୍ତି, ନାରୀ ବା ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ ସଶକ୍ତିକରଣ କରିବା ପାଇଁ ଯେଉଁ ଗୋଟିଏ ଛୋଟିଆ ବୃକ୍ଷଟିଏ ଲଗେଇଥିଲେ, ଆଜି ସେ ମହାକଳ୍ପ ଦ୍ରୁମରେ ପରିଣତ ହୋଇଛି, ମହାଦ୍ରୁମରେ ପରିଣତ ହୋଇଛି, ଅନ୍ୟ ରାଜ୍ୟ ପାଇଁ ଗୋଟେ ପ୍ରେରଣାଦାୟୀ ହେଇଛି। ଏବଂ ମିଶନ ଶକ୍ତିର ଯେଉଁ ଅଧୀନରେ ଯେତେ ଯିଏ ସବୁ କାମ କରୁଛନ୍ତି, ଆପଣ ଦେଖନ୍ତୁ, ମିଶନ ଶକ୍ତିର ଯେଉଁ ସୁପରଭାଇଜର, ସେମାନଙ୍କର ସୁବିଧା ପାଇଁ, ଯାତାୟାତର ସୁବିଧା ପାଇଁ ଇଣ୍ଟରେଷ୍ଟ ଫ୍ରି, ବିନା ସୁଧରେ ମଧ୍ୟ ସେମାନଙ୍କୁ ସ୍କୁଟି ବା ଗାଡ଼ି ଯୋଗାଇବାର ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏସ୍ଏଚ୍ଜି ମାମାନଙ୍କ ପାଇଁ ମହିଳା ଯେଉଁ ବିନା ସୁଧରେ ମଧ୍ୟ ଋଣର ବ୍ୟବସ୍ଥା କରିଛନ୍ତି। ଆଜି ଯେଉଁମାନେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ସେମାନଙ୍କର ସୁବିଧା ପାଇଁ ଯେଉଁ ତାଙ୍କର ପାରିଶ୍ରମିକ, ତାଙ୍କର ଯେଉଁ ପ୍ରୋତ୍ସାହନ ରାଶି ଥିଲା, 2,500ରୁ 3,000 ଟଙ୍କା ବୃଦ୍ଧି କରାଯାଇଛି, ଯେଉଁଠିକି ମାନେ ଏଇ ବୃଦ୍ଧି ଫଳରେ 96 କୋଟି 51 ଲକ୍ଷ ଟଙ୍କା ଅତିରିକ୍ତ ମାନେ ବ୍ୟୟ ବହନ କରିବେ ରାଜ୍ୟ ସରକାର ବାର୍ଷିକ। ଏବଂ 59,509 ଏଇ ଯେଉଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ଏମାନେ ଉପକୃତ ହେବେ। ତେଣୁ ନିଶ୍ଚିତ ଭାବେ ଏଇଟା ସବୁ ମହଲରେ ସ୍ୱାଗତ କରାଯାଇଛି, ଯେଉଁଭଳି ପ୍ରକାର ଆଜି ମିଶନ ଶକ୍ତି ବିଭାଗ ଅଧୀନରେ ଯେଉଁ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ପ୍ରୋତ୍ସାହନ ରାଶି ବୃଦ୍ଧି କରି ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ନାରୀ ସଶକ୍ତିକରଣରେ ଆଉ ଏକ ଅଧ୍ୟାୟ ଯୋଡ଼ିଛନ୍ତି।
ନିଶ୍ଚିତ ଭାବରେ ନାରୀ ସଶକ୍ତିକରଣରେ ଆଉ ଏକ ଅଧ୍ୟାୟ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଦୁର୍ଗା, ସମସ୍ତ ଆଲୋଚନା ପାଇଁ।